ଆରଟିଓଙ୍କ ଘରେ ପଶିଲା ଭିଜିଲାନ୍ସ। ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛନ୍ତି ଜୟପୁର ଓ ନବରଙ୍ଗପୁରର 10ଟି ଟିମ୍। ଗଣେଶ୍ୱରଙ୍କ ନବରଙ୍ଗପୁର ସ୍ଥିତ ଘର, ଅଫିସ, କନ୍ଧମାଳ ସ୍ଥିତ ପୈତୃକ ଘର, ବୌଦ୍ଧ ସ୍ଥିତ ବାସଭବନ, ଗଜପତି ଓ ଭୁବନେଶ୍ୱରରେ ରେଡ୍ ଚାଲିଛି। କିଛିଦିନ ତଳେ ଜଣେ ଯୁବକ ଓ ଆରଟିଓଙ୍କ ମଧ୍ୟରେ ଲାଞ୍ଚ କାରବାର ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଚାକିରି କରାଇଦେବାକୁ କହି ଲାଞ୍ଚ ନେଉଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ ରହିଛନ୍ତି। ପ୍ରକାଶ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ହଁ ମଧୁ, ଆଜି ଭୋରରୁ ଗଣେଶ୍ୱର କହଁରଙ୍କର ଯୋଉ ବାସଭବନ, ଭଡ଼ା ଘର ଅଛି ନବରଙ୍ଗପୁର ଓମେନ୍ସ କଲେଜ ନିକଟରେ, ସେ ଓମେନ୍ସ କଲେଜ ନିକଟରେ ସହିତ ଯୋଉ ମାଝିଗୁଡ଼ା ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ, ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ସେମିତି ତାଙ୍କ ପୈତୃକ ଘର ସବୁଠି ମଧ୍ୟ ଚଢ଼ାଉ କରାଯାଇଛି। ପୁରା 10 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା କେତେ କଣ ବାହାରିଛି, କଣ ସେ ଖବର କିଛି ଦେଇନାହାନ୍ତି ଭିଜିଲାନ୍ସ ବିଭାଗ। କିନ୍ତୁ ବିଗତ ଦିନରେ ଯୋଉ ଆରଟିଓ ଗୋଟେ ଅସ୍ଥାୟୀ କର୍ମଚାରୀ ଆରଟିଓ ଅଫିସରେ ଯୋଉ କାର୍ଯ୍ୟରତ ଥିଲା, ତାର ଭିତରେ ଯୋଉ ଭିଡିଓ ଭାଇରାଲ ହେଇଥିଲା ଲାଞ୍ଚ କାରବାରକୁ ନେଇକି, ସେଇ ଘଟଣା ପରେ ଏଇ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି।
ପ୍ରକାଶ, କେତେ ଟଙ୍କାର ସମ୍ପତ୍ତି ରହିଛି ଏନି କିଛି ଆକଳନ କରାଗଲାଣି କି? ଭିଜିଲାନ୍ସ ବିଭାଗ କଣ କହୁଛି?
ନା, ବର୍ତ୍ତମାନ ସୁଦ୍ଧା କିଛି କହିବା ପାଇଁ ଭିଜିଲାନ୍ସ ବିଭାଗ ରାଜି ହେଇନାହାନ୍ତି। ସେ ପରେ ଯେତେବେଳେ ଗୋଟେ ଆକଳନ ଆସିବ, ବର୍ତ୍ତମାନ ଆରମ୍ଭ କରାଯାଇଛି ଭୋରରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କଥାବାର୍ତ୍ତା ବି ସାମ୍ବାଦିକଙ୍କ ସହିତ ହଉନାହାନ୍ତି। କିଛି ସମୟ ପରେ ନିଶ୍ଚିତ ଭାବରେ ଜଣା ପଡିବ, ସେ କହିବେ ଯେ କେତେ ଆକଳନ ହେଇଛି ବର୍ତ୍ତମାନ।
ବର୍ତ୍ତମାନ 5ଟି ସ୍ଥାନରେ ରେଡ୍ କରୁଛନ୍ତି ଜୟପୁର, ନବରଙ୍ଗପୁର 10ଟି ଟିମ୍। ଆଉ କିଛି ସ୍ଥାନରେ ରେଡ୍ କରାଯିବାର କିଛି ସମ୍ଭାବନା ରହିଛି କି? ନେଇ କିଛି ପ୍ରତିକ୍ରିୟା ରହିଛି ସାମ୍ନାକୁ ଆସିଛି?
ଯଦି ତାଙ୍କ କିଛି ସୂଚନା ଅଧିକା ଯଦି ମିଳିବ, ତାହେଲେ ଆଉ କୌଣସି ଜାଗାରେ ଯଦି ସେମିତି କିଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବାର ଯଦି ଅଭିଯୋଗ ଆସେ, ତାହେଲେ ସେ ଅନ୍ୟ ଜାଗାରେ ମଧ୍ୟ ରେଡ୍ ହବ ବୋଲିକି ସେ କହିବେ, ମାନେ ଜଣା ପଡୁଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।